ବିଜୁଳି ପାଇଁ ଠାକୁରମୁଣ୍ଡା ବିଦ୍ୟୁତ ବିଭାଗ କାର୍ଯ୍ୟାଳୟକୁ ଘେରିଲେ ଗ୍ରାମବାସୀ। ଦୀର୍ଘ 25 ଦିନ ଧରି ଅନ୍ଧାରରେ ଥିବା ଗାଁର ଲୋକମାନେ ବିଦ୍ୟୁତ ଆଲୋକ ଯୋଗାଇ ଦେବାକୁ ଶୁକ୍ରବାର ଠାକୁରମୁଣ୍ଡା ଟାଟା ପାୱାର ବିଦ୍ୟୁତ ବିଭାଗ କାର୍ଯ୍ୟାଳୟକୁ ଘେରିଛନ୍ତି ଗ୍ରାମବାସୀ। କେନ୍ଦୁଜୁଆଣି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଛେରାଟାଙ୍ଗର ମାରାଣୀ ସାହିକୁ ଯାଇଥିବା ବିଦ୍ୟୁତ ଟ୍ରାନ୍ସଫର୍ମର ଦୀର୍ଘ 25 ଦିନ ହେବ ବର୍ଷା ଘଡ଼ଘଡ଼ି ଯୋଗୁଁ ଟ୍ରାନ୍ସଫର୍ମରଟି ଅଚଳ ହୋଇଯିବାରୁ ଗ୍ରାମବାସୀ ବିଦ୍ୟୁତ ପାଇବାରୁ ବଞ୍ଚିତ ହୋଇଛନ୍ତି। ଏନେଇ ବିଦ୍ୟୁତ ବିଭାଗ ନୂତନ ଟ୍ରାନ୍ସଫର୍ମର ବସାଉନଥିବା କାରଣରୁ 25 ଦିନ ହେଲାଣି ଗାଁ ଲୋକେ ଅନ୍ଧାରରେ ରହି ଆସୁଛନ୍ତି। ବିଦ୍ୟୁତ ଟ୍ରାନ୍ସଫର୍ମର ବସାଇ ଗ୍ରାମବାସୀଙ୍କୁ ବିଜୁଳି ଆଲୋକ ତୁରନ୍ତ ଯୋଗାଇ ଦେବା ଦାବିରେ ଗ୍ରାମବାସୀ ବିଦ୍ୟୁତ କାର୍ଯ୍ୟାଳୟ ଘେରିଛନ୍ତି। ବିଦ୍ୟୁତ ବିଭାଗ ପକ୍ଷରୁ ଉପଭୋକ୍ତାଙ୍କ ନିକଟରେ ଥିବା ବକେୟା ଦେୟ ଲୋକେ ଦେବା ପରେ ଟ୍ରାନ୍ସଫର୍ମର ଗ୍ରାମକୁ ଦିଆଯିବ ବୋଲି କହିଛନ୍ତି। ବିଦ୍ୟୁତ କାର୍ଯ୍ୟାଳୟକୁ ଆସିଥିବା ଗ୍ରାମବାସୀମାନେ ଏକ ଲିଖିତ ଦରଖାସ୍ତ ବିଦ୍ୟୁତ ବିଭାଗର କାର୍ଯ୍ୟାଳୟ ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ ଦେଇଥିଲେ। ଗ୍ରାମର ମାଣିକ ବଦ୍ରା, ବୁଧ ବଦ୍ରା, ଘନଶ୍ୟାମ ସୟ, ପ୍ରଦାନ ଜାମଦା, ବୁଧୁରାଇ ବିରୁଆ, ଦେବେନ ହୋ, ଗୋପୀ ସୟ, ସାମିଲ ହୋ ସମେତ ସାହିର ବିଦ୍ୟୁତ ଉପଭୋକ୍ତା କାର୍ଯ୍ୟାଳୟକୁ ଆସି ଅଭିଯୋଗ କରିବା ସହ କାର୍ଯ୍ୟାଳୟକୁ ଘେରିଥିଲେ। ଯଥାଶୀଘ୍ର ଏହି ସମସ୍ୟାର ସମାଧାନ କରାଯିବାର ନିର୍ଭର ପ୍ରତିଶ୍ରୁତି ପାଇବା ପରେ ଗ୍ରାମବାସୀ ଘରକୁ ଫେରିଥିଲେ। ତେବେ ବାସ୍ତବରେ କିଛି ମାସ ହେବ ଠାକୁରମୁଣ୍ଡା ବ୍ଲକ ଅଞ୍ଚଳରେ ବିଜୁଳି ବିଭ୍ରାଟ ଉଗ୍ର ରୂପ ଧାରଣ କରିଛି। ସାମାନ୍ୟ ବର୍ଷା ହେଲେ ବିଜୁଳି କାଟ ସହିତ ପ୍ରତ୍ୟେକ ଦିନ ଫୁଚଫାଚ ବିଜୁଳି କାଟ ଅଞ୍ଚଳବାସୀଙ୍କୁ ଅସ୍ତବ୍ୟସ୍ତ କରି ପକାଉଛି। ବିଭାଗୀୟ ଅଧିକାରୀଙ୍କୁ ପଚାରିଲେ କେତେବେଳେ କହୁଛନ୍ତି ଶଙ୍ଖ ଫାଟି ଯାଇଛି ତ କେତେବେଳେ ଫଲ୍ଟି ମିଳୁନାହିଁ ବୋଲି କହୁଛନ୍ତି। ବାସ୍ତବରେ ବିଭାଗୀୟ ଅଧିକାରୀ ଏବଂ କର୍ମଚାରୀଙ୍କ ସମନ୍ୱୟ ଅଭାବରୁ ଏଭଳି ସମସ୍ୟା ଦେଖାଦେଇଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ସେ ଯାହା ବି ହେଉ, ଏଭଳି ବିଜୁଳି କାଟ ସମସ୍ୟା ଲାଗି ରହିଥିବାରୁ ଠାକୁରମୁଣ୍ଡା ବ୍ଲକ ଅଞ୍ଚଳବାସୀଙ୍କ ଭିତରେ ଘୋର ଅସନ୍ତୋଷ ଦେଖାଦେଇଛି। ଅଞ୍ଚଳବାସୀ କ୍ୟାମେରା ସାମ୍ନାରେ ମୁହଁ ଖୋଲୁନଥିବା ବେଳେ ତାଙ୍କ ମନ ଭିତରେ ଅସନ୍ତୋଷର ନିଆଁ କୁହୁଳୁଥିବା ଶୁଣିବାକୁ ମିଳୁଛି। ତେବେ ଯଦି ଯଥାଶୀଘ୍ର ବିଭାଗୀୟ ଅଧିକାରୀ ଏହି ସମସ୍ୟାର ସମାଧାନ ନ କରନ୍ତି, ତେବେ ଅଞ୍ଚଳବାସୀ ଏକ ବଡ଼ ଧରଣର ଆନ୍ଦୋଳନ କରି ଏହାର ଜବାବ ଦେବେ ବୋଲି ସାଧାରଣର ଚର୍ଚ୍ଚା ଜୋର ଧରିଛି। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, SR news express.
ଆପଣଙ୍କ ପରିଚୟ ଦେବେ?
ମୋ ନାଁ ହେଉଛି ଗାନସା ଜାମୁଦା, ଘର ଛେରାଟାଙ୍ଗର, ମାରଡିଏ ସାହି।
ଆଜି ଇଲେକ୍ଟ୍ରିକ୍ ଅଫିସ୍ କ'ଣ ପାଇଁ ଆସିଥିଲେ?
ଇଲେକ୍ଟ୍ରିକ୍ ଅଫିସ୍ ଏଇଥିପାଇଁ ଆସିଥିଲୁ ଯେ ଆମର ଇଲେକ୍ଟ୍ରିକ୍ ଯେଉଁ କନେକ୍ସନ୍ କରାଯାଇଛି ବର୍ତ୍ତମାନ, ସେଇଟା ଘଡ଼ଘଡ଼ି ବର୍ଷା ହେତୁ ଟ୍ରାନ୍ସଫର୍ମରଟା ପୋଡ଼ିଯାଇଛି। ସେଇଟା ବାରମ୍ବାର ଆମର ଟୋଲ୍ ଫ୍ରି ନମ୍ବର ଯେଉଁଟା ଦିଆହେଇଛି, ସେଟାରେ ତିନି ଚାରି ଥର କମ୍ପ୍ଲେନ୍ କଲୁ। କମ୍ପ୍ଲେନ୍ କରିବା ସତ୍ତ୍ୱେ ମଧ୍ୟ ଆସିବେ, କାଲି ଟିକେ ଦେଖା ଦେଖି କରିବେ, ତାପରେ ଫେର ପୁଣି ପଳେଇବେ। ତାପରେ ଆମକୁ ବି ଜଣେଇ ନଥିଲେ ଯେ ଏଇଟା ଖରାପ ହେଇଛି କି ଟ୍ରାନ୍ସଫର୍ମର କ'ଣ ହେଇଛି କି, ସେ ସମ୍ବନ୍ଧରେ ବି ଆମକୁ ଠିକ୍ ଭାବରେ ଜଣେଇ ନଥିଲେ। ତାପରେ ବାରମ୍ବାର ସେମାନଙ୍କୁ କୁହାହେଲା, ହେଲେ ବି କାଲି ଆସିବେ, ଦେଖା କରିକି ପୁଣି ଯିବେ। ତାପରେ ଆମେ ଆଜି ଏଇଥିପାଇଁ ଆସିଛୁ ଯେ ଟ୍ରାନ୍ସଫର୍ମରଟା ପୋଡ଼ି ଯାଇଛି ଆଉ ନୂଆ ଟ୍ରାନ୍ସଫର୍ମରଟା ବସେଇବା ପାଇଁ ନୂଆ ଟ୍ରାନ୍ସଫର୍ମରଟା ସେମାନେ ଯେମିତି ହେଲେ ବି ସାର୍ କହିଲେ ଯେ ଆମେ ଯଥାଶୀଘ୍ର ସେଟା ବ୍ୟବସ୍ଥା କରିବୁ ବୋଲି କହୁଛନ୍ତି।
କ'ଣ କହିଲେ?
ଯଦି ବ୍ୟବସ୍ଥା ନ କରିବେ, ତାହେଲେ ଆମେ ଆଗାମୀ ଦିନରେ ଏଇ ତ ଗୋଟେ ସପ୍ତାହ ଭିତରେ ଯଦି କରିବେ ନାହିଁ, ତାହେଲେ ଆମେ ରାଜରାସ୍ତାକୁ ଅବରୋଧ କରିବୁ ବୋଲି ଏହା ନିଷ୍ପତ୍ତି ନେଇଛୁ।
ମୋ ନାଁ ହେଉଛି ଗୋପବନ୍ଧୁ ମହାନ୍ତ। ଛେରାଟାଙ୍ଗର ଗ୍ରାମରୁ ଆସିଥିଲୁ। ଆମ ଠାକୁରମୁଣ୍ଡା ବ୍ଲକର ଛେରାଟାଙ୍ଗର ଗ୍ରାମରେ ଦୀର୍ଘ 25 ଦିନ ପୂର୍ବରୁ ହେଇଗଲାଣି, କରେଣ୍ଟ ଆସିନାହିଁ। ତ ଆମର ଯେଉଁ ବିଲ୍ କାଢ଼ିବା ପାଇଁ ପିଲାମାନେ ଯାଉଛନ୍ତି, ତାଙ୍କ ହାତରେ ଆମେ କହିଥିଲୁ ଯେ ଆମର ଟ୍ରାନ୍ସଫର୍ମର ଉଡ଼ିଯାଇଛି, ପୋଡ଼ିଯାଇଛି ବୋଲି କୁହାହେଇଥିଲା। ତ ତାପରେ ବି ଆମର କିଛି ପଦକ୍ଷେପ ନିଆଯାଇନଥିଲା। ତାପରେ ଆଜି ଆମେ ଠାକୁରମୁଣ୍ଡା ଇଲେକ୍ଟ୍ରିକ୍ ଅଫିସକୁ ଆସି ସମସ୍ତେ ଗ୍ରାମର କମ୍ପ୍ଲେନ୍ ଦେଇଥିଲୁ ବା ଏଠି ଜେଇ ସାର୍ଙ୍କୁ ଆସିଲା ବେଳକୁ ସାର୍ ନଥିଲେ, ତ ଆମେ ଆପ୍ଲିକେସନ୍ ଦେଇକି ଯାଉଛୁ। ତ ଦୀର୍ଘ ଏତିକି ଦିନ ହେବା ଭିତରେ ବି ଆମର କରେଣ୍ଟ କିଛି ପଦକ୍ଷେପ ନିଆଯାଇନାହିଁ। ଆମେ ବହୁତ ଗ୍ରାମରେ ହଇରାଣ ହରକତ ହେଇଗଲାଣି। ପାଣି ବି ଇଆଡ଼େ ଉଠୁନି, ପାଣି ପାଇଁ ବି ଆମକୁ କନେକ୍ସନ୍ ଦିଆଯାଉନି। ତ ଥ୍ରୀ ଫେଜ୍ଟା ବି ଖୋଲି ଦିଆହେଇଛି, କେଉଁଥିପାଇଁ ଖୋଲା ହେଇଛି ଆମେ ତ ଜାଣିନୁ, କିନ୍ତୁ ପାଣି ତ ଆମର ଚାଲି ପାରିଥାନ୍ତା, କିନ୍ତୁ ପାଣି ବି ଆମକୁ ଦିଆଯାଉନି। ତେଣୁ ଆମେ ଆସିଥିଲୁ ଆପ୍ଲିକେସନ୍ ଦେବା ପାଇଁ। ଜେଇ ସାର୍ ତ ନାହାନ୍ତି, ଭେଟ ହେଇପାରିଲା ନାହିଁ।